ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଆଜି ମୁଁ ବାବନ ପାଇଁ ଟିଫିନ୍ ବନେଇବି ଆଉ ସେ ସ୍କୁଲ ଯିବ, ତା ପାଇଁ ଖାଇବା ବନେଇବାକୁ ରେଡ଼ି କରିବି। ତାକୁ ପଚାରିନି କ'ଣ ଖାଇବ, ସେ କହିଛି ମୋତେ ପରଟା ଆଉ ଫୁଲକୋବି ଭଜା ଖାଇବା ପାଇଁ। ଚାଲ ଯାଉଛି ରୋଷେଇ ଘରକୁ, ଏବେ ରୋଷେଇ କରିନେବି। ରୋଷେଇ ଘରେ ମୁଁ ପହଞ୍ଚିଗଲି। ଭାତ ମୁଁ ବସେଇ ଦେଇଥିଲି। ଯେହେତୁ ଆମର ଗ୍ୟାସ୍ ରହୁଛି, ବୋଉ କୁହନ୍ତି ପ୍ରେସର୍ କରିବା ପାଇଁ, ତ ମୁଁ ପ୍ରେସର୍ରେ ହିଁ ଭାତ ବସେଇଛି। ତାପରେ ଡାଲି ବସେଇ ନେବି। ଫୁଲକୋବି ଟିକେ ଭାଜି ପକାଇଛି ତାପରେ ଫୁଟି ହେଇ ଆସିଲାଣି, ଏବେ ଓହ୍ଲେଇ ଦେବା ତରକାରୀ। ଏବେ ଦେଇକି ମୁଁ ଗରମ ମସଲା ଟିକେ ପକାଇନେବି। ଏସବୁ ମୁଁ ଓହ୍ଲେଇ ନେବି। ଏବେ ନେଇକି ଟିକେ ରଖିନେବି। ଭାତ ସରିଲା ପରେ ମୁଁ ଏବେ ଡାଲି ଛୁଙ୍କଟା ରଖିଥିଲି। ଡାଲି ଛୁଙ୍କ ଦେବା ପାଇଁ ମୁଁ ତେଲ ପକାଇ ନେଉଛି। ତାପରେ ପଞ୍ଚ ଫୁଟଣ ଟିକେ ପକାଇଦେଲି, ତାପରେ ଲଙ୍କା ଟିକେ ପକାଇଦେଲି, ତାପରେ ଲେମ୍ବୁ ଟିକେ ପକାଇଦେଲି, ପିଆଜ ଟିକେ ପକାଇକି ଭେସୁଙ୍ଗା ପତ୍ର ପକାଇକି ଡାଲିକୁ ଛୁଙ୍କ ମାରିଦେଲି। ହେଇଗଲାଣି। ପିଆଜକୁ ମସଲା ଛୁଙ୍କ ଦେଇଥିଲି, ତାକୁ ମୁଁ ପକାଇ ଦେଇଛି। ଆଳୁ ବି ଦିଆଯାଇଛି। ଆଳୁ ଛଡ଼େଇ ନେଇଥିଲି ହାତରେ, ଆଳୁ ଛଡ଼େଇକି ଆଳୁ ଭର୍ତ୍ତା କରିନେବି। ବହୁତ ହି ସୁନ୍ଦର। ମୋତେ ବାବୁନି ଡାକିଲା, ଆଳୁ ଛଡ଼େଇ କଥା, ତା କଥା ଶୁଣିକି ଆସିଲି। ଏବେ ଆଳୁ ଭର୍ତ୍ତା କାଢ଼ିକି ବସେଇ ନେଲି। ତେଲ ଟିକେ ପକାଇଦିଏ। କଡ଼େଇରେ ତେଲ ପକାଇଦେଲି, ଗରମ ହେବାକୁ ଟିକେ ଛାଡ଼ି ଦେଉଛି। ଯେହେତୁ ଘରେ ନାହିଁ, ତା'ର ପୁରା କେୟାର ମୋତେ ନେବାକୁ ପଡ଼ୁଛି। ସେ କ'ଣ ଖାଇବ, କ'ଣ ନ ଖାଇବ, ଛୋଟ ପିଲା ହିସାବରେ ତା'ର ଟିକେ ସେ ତ ଟିକେ ବଡ଼ ହେଲାଣି ନା, ଚଏସ୍ କରୁଛି କି ଏଇଟା ଖାଇବି, ଏଇଟା ଖାଇବିନି। ପିଆଜ ଭୁଲି ଯାଇଛି କାଟିବା ପାଇଁ, ତ ମୁଁ ପିଆଜ ଝୁଡ଼ିରୁ ପିଆଜ ଗୋଟେ ଆଣିକି କାଟିନେଲି। ପୋଡ଼ିଯିବ ବୋଲି ପଞ୍ଚ ଫୁଟଣକୁ ମୁଁ ସିମ୍ କରିନେଲି। ପିଆଜକୁ ମୁଁ ଚୁନା ଚୁନା କାଟିଦେଲି, କାଟିକି ପକାଇଦେଲି। ପିଆଜକୁ 5 ମିନିଟ୍ ଆଉଥରେ ପକାଇଦେଲି, ପକାଇଦେଇକି ଭଲ ଭାବରେ ଘାଣ୍ଟିଦେଲି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ ଭଲ ଲାଗିବ, ଆପଣମାନେ ନିଶ୍ଚିତ ଭାବରେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ସବୁ ଭଲ ଭାବରେ ମୁଁ ଚକଟି ନେଉଛି। ସାର୍ଙ୍କ ପାଟିରେ କିଛି ଲାଗିଗଲେ ସାର୍ ବାହାରକୁ ଦେବେ, ଖାଇବେନି। ସେଥିପାଇଁ ମୋତେ ଭଲସେ ଚକଟି ନେବାକୁ ପଡ଼ୁଛି। ପିଆଜ ବି ଏପଟେ ଟିକେ ଭାଜି ହେଇ ଆସିଲାଣି। ଭଲ ଭାବରେ ଦେଖନ୍ତୁ, ମୁଁ ପୁରା ଭଲ ଭାବରେ ଚକଟିକି ରଖିନେଲି। ପିଆଜକୁ ଟିକେ ଘାଣ୍ଟି ନେବି। ପିଆଜ ଦେଖନ୍ତୁ ବ୍ରାଉନ୍ କଲର୍ ହେଇ ଆସିଲାଣି। ଏବେ ମୁଁ ଆଳୁକୁ ପକାଇ ନେବି।
ସାଙ୍ଗେ ସାଙ୍ଗେ ରେଡ଼ି ହେଇଯିବ ମୋର ଆଳୁ ଭର୍ତ୍ତା। ତା ପାଇଁ ପରଟା ବନେଇନି, ତା ପାଇଁ ପରଟା ବନେଇ ନେଇଛି। ଆଉ ତା ଟିଫିନ୍ ଏବେ ଫଟାଫଟ ମୋତେ ଗୋଟେ ଜାଗାରେ ରଖିଦିଏ, ତାପରେ ଟିଫିନ୍ ରେଡ଼ି କରିବାକୁ ପଡ଼ିବ, କାରଣ ସେ ସ୍କୁଲ ବାହାରିଯିବ। ପ୍ରଥମେ ମୋତେ ଟିଫିନ୍କୁ ତା ବ୍ୟାଗ୍ରେ ରଖିଦେବାକୁ ପଡ଼ିବ। ଭୁଲିଗଲେ ଛୋଟ ପିଲା କ'ଣ ଖାଇବ? ସେଥିପାଇଁ କି ଟିଫିନ୍ରେ ରଖିଦେଉଛି ଏବେ। ଫୁଲକୋବି ଭଜାକୁ ରଖିଦେଉଛି। ବାବନର ଫେଭରାଇଟ୍ ଫୁଲକୋବି ଭଜା। ପ୍ୟାକ୍ କରିକି ଆଗ ମୋତେ ତୁରନ୍ତ ତା ବ୍ୟାଗ୍ରେ ରଖିବାକୁ ପଡ଼ିବ। ତା ଖାଇବା ବି ମୁଁ ବାଢ଼ିନିଏ, ଲେଟ୍ ହେଇଗଲାଣି, ସେ ଖାଇଲେ ଯିବ।
ବାବନ ରେଡ଼ି ହେଇଗଲା।
ତା ଖାଇବା ବାଢ଼ି ନେଲି, ତାକୁ ଖୁଆଇଦେଲି।
ବାବନ ରେଡ଼ି ହେଇଛି।
ସିଏ ତାର ନିଜେ ରେଡ଼ି ହେଇଗଲା ଖାଇସାରିକି। ଏବେ ମୁଁ ତାକୁ ଛାଡ଼ିବାକୁ ଯିବି। ତାକୁ ଭ୍ୟାନ୍ରେ ବସେଇ ଦେଇକି ଆସିଲେ ମୁଁ ମୋ ନିତ୍ୟକର୍ମ କରିବି।
ବାବନକୁ ମୁଁ ଛାଡ଼ିବା ପାଇଁ ଆସିଛି ଏବେ।
ତାକୁ ମୁଁ ଛାଡ଼ିଦେବାକୁ ଆସିଲି।
ତାକୁ ବସ୍କୁ ଛାଡ଼ିକି ଯିବି।
ଯେହେତୁ ଭ୍ୟାନ୍ ଆସିନଥିଲା, ସେଥିପାଇଁ ଆମେ ଲନ୍ରେ ଟିକେ ବସିକି ଗପସପ କଲୁ।
କ'ଣ ଭାବୁଛୁ ତୁ?
ଗପସପ କରିସାରିଲା ପରେ ତା ଭ୍ୟାନ୍ ଆସିଗଲା।
ସ୍କୁଲ ଯିବୁ? ଆଜି କ'ଣ ହୋମୱାର୍କ ଅଛି ତୋର?
ତାକୁ ବସେଇ ଦେଇକି ଘରକୁ ପଳେଇ ଆସିଲି।
କିଛି ନାହିଁ।
ଘରେ ଗାଧେଇକି ଶୀଘ୍ର ପୂଜା କରିବାକୁ ଲାଗିଲି।
ତୁ ଫେରୁଛୁ କେତେବେଳେ?
ପ୍ରଥମେ ଠାକୁରଙ୍କୁ ଗାଧୋଇ ଦେଲି, ତାଙ୍କ ପାଣି ଚେଞ୍ଜ କଲି, କାହ୍ନାକୁ ଉଠେଇଲି, ତା ଡ୍ରେସ୍ ପତ୍ର ପିନ୍ଧେଇଲି। ତାପରେ ଠାକୁରଙ୍କୁ ଫୁଲ ଦେଇକି ଦୀପ ଲଗେଇଲି। ଦୀପ ଲଗେଇବା ପାଇଁ ଦୀପ ଲଗେଇକି ସବୁ ଠାକୁରଙ୍କୁ ଭଲ ଭାବରେ ପୂଜା କରିନେଲି। ମାଉସୀ ମୋତେ କହୁଛନ୍ତି, ଏଇଟା ତୁଳସୀ ନେ, ତୁଳସୀ ଜଗନ୍ନାଥକୁ ଦେ, କାହ୍ନାକୁ ଦେ ଆଉ ହନୁମାନଙ୍କୁ ଦେ। ମାଉସୀ ଅଛନ୍ତି ବୋଲି ଠାକୁର ପୂଜା ବିଷୟରେ ଅଧିକ କିଛି ମୋତେ ଜାଣିବାକୁ ମିଳୁଛି। ସେ ମୋତେ ବତେଇ ଦିଅନ୍ତି କି ଏଇଟା କର, ସେଇଟା କର। ଦୀପ ଲଗେଇଦେଲିଣି, ମୁଁ ଏବେ ପୂଜା କରିବା ଆରମ୍ଭ କରିବି। ମୁଁ ଧୂପକୁ ଲଗେଇ ନେଲିଣି। ଧୂପ ଭଲ ଭାବରେ ଲାଗିଗଲାଣି। ଏବେ ମୁଁ ଲିଭେଇ ନେବି ନିଆଁକୁ। ତାପରେ ଭଲ ଭାବରେ ମୁଁ ଠାକୁରଙ୍କୁ ଘଣ୍ଟି ବଜେଇ ପୂଜା କରିନେଲି। ତାପରେ ମୁଁ ପୂଜା କରିସାରିଲା ପରେ ହନୁମାନଙ୍କୁ ପୂଜା କରିବି। ହନୁମାନଙ୍କୁ ପୂଜା କରିସାରିଲା ପରେ ଚଉରା ପୂଜା କରିବା ପାଇଁ ମୁଁ ବାଲକୋନି ଯିବି। ମୁଁ ପହଞ୍ଚିଗଲି ବାଲକୋନିରେ। ବାଲକୋନିରେ ଚଉରା ବୃନ୍ଦାବତୀ ମାଆଙ୍କୁ ପୂଜା କରିବି। ପ୍ରଥମେ ତାଙ୍କୁ ପାଣି ଦେଇଦେଲି। ପାଣି ଦେଇକି ମୁଁ ତାଙ୍କୁ ଫୁଲ ଅର୍ପଣ କଲି। ଦୀପ ଧୂପକାଠି ନେଇକି ମାଆଙ୍କୁ ପୂଜା କଲି। ମନ ଶାନ୍ତ ରଖି ପୂଜା କଲେ ଆତ୍ମାକୁ ଶାନ୍ତି ମିଳେ। ମୁଁ ଭଲ ଭାବରେ ପୂଜା କରି ମୋତେ ବି ବହୁତ ଖୁସି ଲାଗୁଛି। ମାଆଙ୍କୁ ପୂଜା କରି ସାରିଲି। ଠାକୁରଙ୍କୁ ମୁଣ୍ଡିଆ ମାରିକି ପେଟ ପୂଜା କରିବା ପାଇଁ ରାତିରେ ମାଣ୍ଡିଆକୁ କରିକି ରଖିଥିଲି। ତାପରେ ମାଣ୍ଡିଆରେ ଦହି, ଲୁଣ, ଲଙ୍କା, ଲେମ୍ବୁ ଦେଇକି ତାକୁ ଭଲ ସରବତ ଭଳିଆ କରିନେଲି। ମୋତେ ମିଠା ପସନ୍ଦ ନା, ସେଥିପାଇଁ। ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ଭଲ ଲାଗିଲା ଆଉ ମୋ ବ୍ଲଗ୍କୁ ଭଲ ଲାଗିଲା, ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ ଜମା ଭୁଲିବେନି। ନେକ୍ସଟ ବ୍ଲଗ୍ ସହିତ ଆପଣଙ୍କ ସହିତ ଦେଖା ହେଉଛି। ଆପଣମାନେ ସୁସ୍ଥ ରୁହନ୍ତୁ। Bye bye bye.